ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ପୂର୍ବରୁ ପଢ଼ାଯାଇଥିବା ମାତ୍ରାଗୁଡ଼ିକୁ ନିର୍ଭୁଲ ଭାବରେ ପଢ଼ି ଓ ଲେଖିପାରୁଥିବ। ଆମେ ଜାଣିଛନ୍ତି, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବା କାର କୁହାଯାଏ। ଓଡ଼ିଆ ଭାଷାରେ 13ଟି ସ୍ୱରବର୍ଣ୍ଣର 10ଟି ମାତ୍ରା ଅଛି। ଏହି ମାତ୍ରା ଶିକ୍ଷା କ୍ରମରେ ଆଜି ଆମେ ଓଡ଼ିଆ ଭାଷାର ଶେଷ ମାତ୍ରା ଔ ମାତ୍ରା ବା ଔକାରର ଶିକ୍ଷା ଲାଭ କରିବା ଆସ। ଔକାର, ଏଇଟି ହେଉଛି ଔକାରର ସାଙ୍କେତିକ ରୂପ। ଏହାକୁ ଅକ୍ଷରର ବାମ ପଟେ, ଡାହାଣ ପଟେ ଓ ଅକ୍ଷରର ଉପରେ ଲେଖାଯାଏ। ଏବେ ଆସ ବିଭିନ୍ନ ବ୍ୟଞ୍ଜନ ବର୍ଣ୍ଣରେ ଏହାର ବ୍ୟବହାର ସମ୍ପର୍କରେ ଶିକ୍ଷା ଲାଭ କରିବା। ଚ ହଳନ୍ତ ଯୁକ୍ତ ଔକାର ସମାନ ଚଉ। ଚଉରେ ଚୌକି। ପିଲାମାନେ, ତୁମେମାନେ ସମସ୍ତେ ଚୌକି ଦେଖିଥିବ। ଏହା ଦେଖିବାକୁ କିପରି? ଏହାର ଦୁଇଟି ହାତ ଓ ଚାରୋଟି ଗୋଡ଼ ଅଛି। ଏହା କାଠ, ପ୍ଲାଷ୍ଟିକ ଇତ୍ୟାଦିରେ ତିଆରି ହୋଇଥାଏ। ଚୌକିରେ ବସିଲେ ଆରାମ ଲାଗେ। ନ ହଳନ୍ତ ଯୁକ୍ତ ଔକାର ସମାନ ନଉ। ନଉରେ ନୌକା। ଅଟଇ ଗଭୀର ନଦୀର ନୀର, ନଦୀରେ ନୌକା ନିଏ ଧୀବର। ପ ହଳନ୍ତ ଯୁକ୍ତ ଔକାର ସମାନ ପଉ। ପଉରେ ପୌଷ ମାସ। ପୌଷ ମାସ ଶୀତ ଥୁରୁ ଥୁରୁ, କୌତୁକିଆ କଥା କୁରୁ କୁରୁ। ଦନ୍ତେଶରେ ହଳନ୍ତ ଯୁକ୍ତ ଔକାର ସମାନ ସୌ। ସୌରେ ସୌଦାଗର। ସୌଦାଗର ମାନେ ହେଲେ ବଣିକ। ପୂର୍ବ କାଳରେ ସୌଦାଗରମାନେ ଦୂର ଦେଶକୁ ବଣିଜ କରିବାକୁ ଯାଉଥିଲେ ଓ ଅନେକ ଧନରତ୍ନ ଧରି ନିଜ ଦେଶକୁ ଫେରୁଥିଲେ। ଏବେ ଆସ ଔକାରରେ ଆଉ କେତୋଟି ଶବ୍ଦ ପଢ଼ି ଶିଖିବା। ଗଉଡ଼, ଫୌଜ, ଲୌହ, ସୌର, କୌତୁକ, ଯୌତୁକ, କୌଣସି, ସୌଖିନ, ପୌରାଣିକ, କୌତୂହଳ, ଚୌକିଦାର, ପୌଷ ମାସ। ପିଲାମାନେ, ତୁମ ସାହିତ୍ୟ ବହିରେ ଥିବା ଔକାରର ପଦ୍ୟଟିକୁ ମୁଁ ପଢ଼ୁଛି। ତୁମେମାନେ ସମସ୍ତେ ଏହି ପଦ୍ୟଟିକୁ ପଢ଼ି ମନେ ରଖିବ। ପୌଷ ମାସରେ କାଠୁଆ ଶୀତ, ସକାଳ ଦୌଡ଼ ଦେହକୁ ହିତ। କୌତୁକିଆ ଠେକୁଆ ଛୁଆ, ଚଉକି ଉପରେ ହୋଇଛି ଠିଆ। ଗୌରୀ ଆଣିଲା ଦୁଧ ତାଟିଆ, ଟୋପେ ପିଇଲାନି ମୌନ ଠେକୁଆ। ମଉକା ଦେଖି ଗୌରୀ ଗଲା, କୌଶଳରେ ତାକୁ ଧରି ଆଣିଲା। ଦୌଡ଼ି ପାରିଲାନି ଠେକୁଆ ଛୁଆ, ଚଉକାଠିରେ ପଡ଼ି ଦୁଧ ପିଇଲା। ପିଲାମାନେ, ମୁଁ ଔକାରରେ କେତୋଟି ବାକ୍ୟ ପଢ଼ୁଛି। ତୁମେମାନେ ବାକ୍ୟ ମଧ୍ୟରେ ଥିବା ଔକାରଯୁକ୍ତ ଶବ୍ଦଗୁଡ଼ିକୁ ଚିହ୍ନଟ କରିବ। ଚଉଦୁଆରରେ ଲୁଗାକଳ ଅଛି। କୌରବମାନେ 100 ଭାଇ ଥିଲେ। ଯୌତୁକ ଦାବି କରିବା ଏକ ଅପରାଧ। ଚଉକାଠକୁ ଲାଗି କବାଟ ଥାଏ। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସହଜରେ ଏହି ପାଠଟିକୁ ବୁଝିପାରିଥିବ। ତୁମେମାନେ ଔକାରରେ ଥିବା ଶବ୍ଦଗୁଡ଼ିକୁ ବାରମ୍ବାର ପଢ଼ିବା ଓ ଲେଖିବା ଅଭ୍ୟାସ କରିବ ନିଶ୍ଚୟ। ଧନ୍ୟବାଦ।